ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ମାନେ ୱେଡ଼ନେସଡେ। ଆଉ ଏବେ ସକାଳୁ ମାନେ ରୋଷେଇବାସର ସବୁ ଚାଲିଛି। ତ ଆଜି ବହୁତ କିଛି ଆଇଟମ୍ ହେଉଛି, ସେଥିପାଇଁ ମୁଣ୍ଡ ବି ମାନେ ଧୋଇଥିଲି ତ ପୁରା ଇଏ ହେଇଗଲାଣି। ଚୁଟିଟା ଏଥର ବହୁତ ସର୍ଟ କରିଦେଇଛି, ମାନେ ଜାଣି ହେଲାନି, ବହୁତ ସର୍ଟ ହେଇଯାଇଛି। ତ ରୋଷେଇ କରୁଛି। ଆଜି କ'ଣ ମାନେ ରୋଷେଇ ସବୁ ହେଉଛି ଦେଖାଉଛି। ପୋଇ ଚିଙ୍ଗୁଡ଼ି ମାନେ ୟାଙ୍କର ହଜବେଣ୍ଡଙ୍କର ମାନେ ବହୁତ ପ୍ରିୟ। ଫାଷ୍ଟ ଏଠି ମାନେ ପୋଇ ପତ୍ର ତା ମାନେ ପିଠଉ ଭଜା ଯେଉଁଟା ସେଇଟା ହେଇଛି। ଏଠି ପୋଇ ଚିଙ୍ଗୁଡ଼ି ହେବ। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ମାନେ ଭାଜିକି ରଖିଛି। ଏଠି ଚିଙ୍ଗୁଡ଼ି ଭଜା ହେଇ ରହିଛି ଆଉ ପୋଇ ଚିଙ୍ଗୁଡ଼ି ହେବ। ଏଠି ମାଛ ବେସର ହେବ ଆଉ ପୋଇପତ୍ର ପିଠଉ ଭଜା। ଭାତ ମାନେ ହେଇସାରିଲାଣି, କ୍ଷୀରଟା ବି ବସେଇଛି। ଏମିତି ଆଜି ସକାଳୁ ମାନେ ବହୁତ କାମ। ତ ପୋଇ ଚିଙ୍ଗୁଡ଼ି ମାନେ କା ପୋଇ ଚିଙ୍ଗୁଡ଼ି ମାନେ ୟାଙ୍କର ହଜବେଣ୍ଡଙ୍କର ମାନେ ବହୁତ ପ୍ରିୟ। ସେଇଥିପାଇଁ ମୁଁ କହିଲି ଗୋଟେ ମାଛ ଆଣିଲିନି, ପୋଇ ଚିଙ୍ଗୁଡ଼ି ନେଇ ଆସିଛନ୍ତି। ପୋଇ ଫୋଇ କାଟିକି ତାକୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମାନେ କ୍ଲିନ୍ କଲାବେଳକୁ ତ ବହୁତ ଟାଇମ୍ ଲେଟ୍ ହେଇଗଲା। ତ ଲେଟ୍ ହଉ ଯାହା ହଉ କରିଦେବା। ତ କପଡ଼ା ଧୋଇନି, ଏଠି ଶୁଖିବ ସବୁ। ବନ୍ଧା ହେଇଛି ହଲ୍ରେ ମାନେ ସୂତାଟା। ତ ବାହାରେ ମାନେ ବର୍ଷା ବି ହେଉଛି। ତ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଇଏ ହେଲା ମାନେ ମାଛ ବେସର। ତାପରେ ଏଠି ଅଛି ଆମର ପୋଇ ଚିଙ୍ଗୁଡ଼ି, ଆଜି ଭେରାଇଟି ଆଇଟମ୍। ତାପରେ ଏଇଟା ହେଲା ଚିକେନ୍ କଷା, ମାନେ ପାଖରେ ପଡ଼ୋଶୀ ଯେମିତି ଦେଇଛନ୍ତି ଚିକେନ୍ କଷା। ଏଟା ଚିଙ୍ଗୁଡ଼ି ଭଜା ବି ଅଛି। ଏଠି ମାନେ ପୋଇପତ୍ର ପିଠଉ ଭଜା। ତ ବାଢ଼େ ଭାତ ବାଢ଼ିନି, ଭୋକ ଲାଗିଲାଣି ବି। ତ ଆଜି ସବୁ ମିକ୍ସର ମାନେ ଖିଆ ହବ ଆଇଁଷ। ତ ବାଢ଼ିନି ଆଜି, ପୁରା ସବୁ ମିକ୍ସ, ଚିକେନ୍, ମାଛ, ଚିଙ୍ଗୁଡ଼ି, ମାନେ ସବୁ ମିକ୍ସ। ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ସେପଟେ ସବୁ କପଡ଼ା ଶୁଖୁଛି, କାହିଁକିନା ବର୍ଷା ପୁରା ଲାଗି ରହିଛି। ଏଇଠି ହିଁ କପଡ଼ା ଶୁଖି ଫ୍ୟାନ୍ ଦିଆହେଉଛି। ତ ଏବେ ମୁଁ ମାନେ ରୋଷେଇ କରୁଛି ବଟର୍ ପନିର। ରେସିପିଟା ସେୟାର କରିବି କ'ଣ, ଭିଡ଼ିଓ କରିବାକୁ ହିଁ ଭୁଲି ଯାଇଥିଲି। ତ ମୁଁ କହିଦେଉଛି। ମାନେ ଫାଷ୍ଟ ପିଆଜ ଆଉ ଅଦା, ରସୁଣ ଆଉ ଟମାଟୋ, କାଜୁ, ତାକୁ ଟିକେ ମାନେ ତେଲ ହଉ କି ବଟରରେ ହଉ ମାନେ ଟିକେ ଭାଜିଦେବେ। ତାପରେ ପନିର ମାନେ କଞ୍ଚା ପଡ଼ିବ। ତାପରେ ଟିକେ ତେଲ ପକାଇକି ସେ ମସଲାଟା ମୁଁ ଦେଇକି, ତାପରେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ଆମର ପନିର ମସଲା ପକାଇକି ଏବେ ମାନେ କଷୁଛି। ବାସ୍, ଏତିକି ବାଟ ହିଁ କରିଛି। ତ ଏଇଟା ମୁଁ ଏବେ କଷୁଛି। ହଁ, ଆଧିରେ ଆଉ କସୁରୀ ମେଥି ଟିକେ ପକାଇ ଦେଇଛି। ତ କଷୁଛି। ଏଇଟା ହେଇଗଲା ପରେ ପାଣି ଦେଇକି ତାପରେ ଆମେ ପନିର ଦେବା। ଆଉ ଟିକେ ଫୁଟିଗଲା ପରେ ଲାଷ୍ଟକୁ ଟିକେ ଗରମ ମସଲା ଦେଇକି ଆଉ ଉପରେ ଖଣ୍ଡେ ବଟର୍, ଛୋଟ ପିସ୍ ଗୋଟେ ବଟର୍ ପକାଇ ହେଇଗଲା ଆମର ପନିର ବଟର୍ ମସଲା। ଆଉ ରୁଟିଟା ହେବ ଆଜି ହିଁ ଲଞ୍ଚରେ ଏଇଆ, ଆଉ କିଛି ନାହିଁ।
ତ ଏପଟେ ମୁଁ ପନିର କାଟି ରଖିଛି, କାହିଁକିନା ମୁଁ ଘରେ ହିଁ ପନିରଟା ବନାଏ, ବାହାରୁ ଆଣେ ନା। ତ ପନିର ବନେଇକି କାଟିକି ରଖିଛି। ତ ଏବେ ମୁଁ ପାଣି ଦେଇଦେଲି, ଆଉ ପାଣିଟା ଟିକେ ମାନେ ଫୁଟିବା ପରେ ପନିରଟା ପକାଇଦେବା। ତ ଏବେ କହିଦେଲି, ଆଉ ଦିନେ ପୁରା ବଟର୍ ପନିର ମସଲା ପୁରା ରେସିପି ସେୟାର କରିବି। ଆଜି ଭାବିଥିଲି ସେୟାର କରିବାକୁ, କିନ୍ତୁ ମାନେ ଭୁଲି ଯାଇଛି। ତ ପାଣି ଦେଇଦେଲି। ତେବେ ମୋ ପୁରୁଣା ଭିଡ଼ିଓରେ ସବୁ ରେସିପି ହିଁ ଥିଲା, ତ ସେ ତ ଇଏ ହେଇଗଲା। ତ ପୁଣି ନୂଆ ନୂଆ ସବୁ ରେସିପି ହିଁ ଦେବି। ଯେଉଁମାନେ ମୋର ମାନେ ପୁରୁଣା ଫ୍ରେଣ୍ଡ, ସେମାନେ ତ ନିଶ୍ଚୟ ମାନେ ସବସ୍କ୍ରାଇବ୍ କରିଦେବେ, ଆଉ ନୂଆ ଫ୍ରେଣ୍ଡ ମାନେ ହିଁ ନିଶ୍ଚୟ କରିବେ। ତ ମୁଁ ଯେତିକି ବାଟ ପୁଣି ଯାଇଥିଲି, ମୁଁ ସେତିକି ବାଟ ଆସିବାକୁ ଚାହେଁ, କାହିଁକିନା କଟିଗଲା, ହ୍ୟାକ୍ ହେଇଗଲା, ତ କଟିଗଲା ସବୁ। ପୁଣି ନୂଆ କରି ମୁଁ ଷ୍ଟାର୍ଟ କରିଛି। ତ ମୋତେ ମାନେ ପୁରା ବିଶ୍ୱାସ ଭରସା ଅଛି, ପୁଣି ମୁଁ ସେମିତି ହିଁ ମୋର ଭିଡ଼ିଓ ମାନେ ସେମିତି ମୋର ସବସ୍କ୍ରାଇବର୍ ବଢ଼ିବେ, ଲାଇକ୍ ବଢ଼ିବ, କମେଣ୍ଟ ବଢ଼ିବ, ସବୁ ବଢ଼ିବ। ତ ଚଲୋ, ମାନେ ଅପେକ୍ଷାର ଫଳ ମିଠା ଥାଏ। ତ ମୁଁ ଅପେକ୍ଷା କରିଛି, ଆପଣମାନେ ନିହାତି ମୋତେ ସପୋର୍ଟ କରିବେ। ତ ମାନେ ପାଣିଟା ଫୁଟିଗଲାଣି, ତ ମୁଁ ଏବେ ପନିରଟା ମାନେ ପକାଇଦେବି। ତ ରାକ୍ଷୀ ପୂର୍ଣ୍ଣିମା ଦିନ ମାନେ ଘରକୁ ଯାଇଥିଲି, ସେଠି ଭିଡ଼ିଓ ତ କରିନଥିଲି, କିନ୍ତୁ ରାକ୍ଷୀ ବନ୍ଧାର ମାନେ ଗୋଟେ ଛୋଟ କ୍ଲିପ୍ ଅଛି, ସେଟା ମୁଁ ପକାଇଦେବି। ତ ଏଇଟା ଟିକେ ମାନେ ଝୋଳ ମାନେ ଇଏ ହେଇଗଲା ପରେ ଗରମ ମସଲା ଆଉ ଟିକେ ବଟର ପଡ଼ିବ, ଆଉ କିଛି ନାହିଁ, ଡନ୍। ତ ଏବେ ହେଇଗଲା, ମୁଁ ବନ୍ଦ କରିଦେଲି। ଆଉ ଅଳ୍ପ ଟିକେ ମାନେ ବଟରଟା ପକାଇ ଦେଉଛି।